ଦେଖନ୍ତୁ।
ହଁ, ଦେଖୁ।
ହେଇ ବନାବି।
କେମିତି ପୁରା ବସି ହେଇଛି ନା ବୋଉ? ଯଦି ପେଟରେ ପିଲା ଥିବ ତ।
ମାସ।
ଇଏ ଗୋଟେ ଜିନିଷ, ଆକୁ ଖାଇ ବର୍ଷକର ଜିନିଷ ଖାଇବା କଥା, ଆଉ ନିମ ଚକୁଳି ଖାଇବା କଥା, ଖଇ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିର ଏକ ଛୋଟିଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଉ ଆଜିର ବ୍ଲଗରେ ଆପଣମାନେ ଦେଖିବେ, ଏଇ ଆମେ ଏଇ ତାଳ ସାହାଯ୍ୟରେ ଆଜି ଘରେ କାକରା ପିଠା ତିଆରି କରିବା। ଆଉ ଆପଣମାନେ ଆଜିର ଭିଡ଼ିଓଟିକୁ ଜମାରୁ ବି ଅଧାରୁ ଛାଡ଼ି ଯାଆନ୍ତୁନି। ଯଦି ଘରୋଇ ଷ୍ଟାଇଲରେ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ପ୍ରଥମେ ଏଇ ଯୋଉ ପାଚିଲା ତାଳ ଆଦେହରୁ ଏମିତି ଚୋପା ଛଡ଼େଇ ଦେବେ।
ବାସ୍ନା ଇଏ ନା।
ବାସ୍ନା ପୁରା ଅଲଗା, ଭଲ ବାସ୍ନା ଅଛି।
ଆଉ ତାଳରେ
ଉଁ?
ଆମେ ତାଳ ପିଠା, ତାଳ ଅରୁଆ ଚାଉଳରେ କ୍ଷୀରି କରୁନ, କେଡ଼େ ସୁନ୍ଦର ଲାଗିବ। ଆମେ ସବୁ ପିଲାବେଳେ ଖାଇଥିଲୁ, ଏଇଠିକି ଆଇଲୁ ସବୁ ଛାଡ଼ିଲୁ।
ମୁଁ ଜାଣିନି ଟୋଟାଲି ତାଳରେ କଣ ଖାଇନି, କିଛି ଖାଇନି।
ବଢିଆ ସୁନ୍ଦର ହବ ନା।
ଜାଣିଛି, ଖାଲି ଶୁଣିଛି ଖାଆନ୍ତି ସବୁ କରନ୍ତି।
ତ ଖାଇବୁ ନା, ଆର ବର୍ଷକୁ ଠାକୁର ଯାଇ ଦେଖିବା, ପୋଡ଼ ପିଠା କରିବା ଯେ ବଞ୍ଚି ରହିବି, ନହେଲେ ନାହିଁ। ଆଉ
ଏମିତି।
ବାଲି ହେଇଯିବ, ଦେଖେଇଲା ବେଳକୁ ତାଙ୍କର ସବୁ ଦେଖା ହେଇଯିବ।
ଆଉ ଯେବେ ଖସି ପଡ଼ିଲା ଗଲା।
ଆଉ ଏମିତି ମାନେ ତାଳ ଚୋପାକୁ ପୁରା ଛଡ଼େଇ ଦେବେ, ତାପରେ ଏଗୁଡ଼ାକ ଏମିତି ବାହାର କରିଦେବେ। ଏଇଆକୁ ଚୁପୁଡ଼ା ହବ। ଦେଖନ୍ତୁ।
ହଁ, ଦେଖୁଛୁ, ଆମେ ଦେଖୁଛୁ। ତମ ମୁହଁ ବି ଦେଖାଯାଉଛି, ତାଳ ଭଳିଆ ଦେଖାଯାଉଛି।
ନଡ଼ିଆରେ ବସି ଏବେ।
ଦେଖନ୍ତୁ।
ଆରେ ପୁଅ ନେ, ଡାକୁନ ବନାନ୍ତି ତାକୁ, ହେଇ ବନାବି।
କେମିତି ପୁରା ବହଳିଆ ହେଇଗଲାଣି।
ହବ ଆ ନଡ଼ିଆ ପାଇଁ।
ଦେ, ଛଣାଟା ଦଉନା।
ରସୁଣ।
ଏଥିରେ ଛାଣି ହବ ତ। ଆଉ ବୋଧରେ।
ବହୁତ।
ହାତରେ ଗୁଳା।
ଆଉ ଆମେ ୟା ଦେହରେ ଟିକେ ଛାଣିଦବା।
ଭାଇ ତ ତାକୁ ବି ଛାଡୁନାହାନ୍ତି।
ଆଁ?
ଭାଇ ତାକୁ ଛାଡୁନ, ଆଉ ମୁଁ ଖାଇ।
ଯ।
ତା ହାତ ତଳ ଆଡେ ହାତ ମାର। ଇଏ ଜୋବରା ଲୋକ ଏକ ନମ୍ବର। ହୁଁ। ଏଥିରେ ପଛକୁ ଇଏ କରିଦିଅ।
ଆଉ ଏବେ ଦେଖନ୍ତୁ, ପୁରା ଚିକଣ ପୁରା ଦେଖାଗଲା।
ଛାଣିଦେଲ ଆଉ।
ଆଁ?
ଛଣା ହେଇଗଲା।
ହୁଁ।
କଣ କହିଲୁ?
ଜାଗିରି।
ଜାଗିରି ଗୁଡ଼ ଗନ୍ଧି, ଗୁଡ଼ କୋଉଥିରେ ହଉଛି କହିଲୁ?
ଆଖୁ ତ।
ବୋଉ ଯାଇଛନ୍ତି ପାନ ମାଗିବାକୁ। ପାନ ମାଗିବା ଏଠି।
ନା, କି ଲୁଣ ଫୁଣ ନେଇଗଲେ।
ଲୁଣ ମୁଁ ଆଣିଥିଲି ବା।
ଏବେ ଆମର ଚୁଲି ଲାଗିଯାଇଛି। ଆକୁ ଏମିତି ଟିକେ ଆମେ ଘାଣ୍ଟିବା। ବୋଉ, ଘାଣ୍ଟିବା ଟି ଫୁଟିଲେ ଘାଣ୍ଟା ହବ ତ। ଏଇନେ ଘଣ୍ଟା ହବନି, ଆକୁ ଫୁଟିଲା ପରେ ଆମେ ଆକୁ ଘାଣ୍ଟିବା। ବୋଉ ସବୁ କରୁଛି, କାହିଁକି ନା ଏଇଟା ହଉଛି ଆମର ପୁରୁଣା ଦିନର ସ୍ମୃତି। ଏଗୁଡ଼ାକୁ ଆଉ କେହି ପଚାରୁନାହାନ୍ତି, କିନ୍ତୁ ସମୟ ଥିଲା ଏଇ ସବୁ ଜିନିଷକୁ ଆମର ସେ ସମୟରେ, ମୋ ବୋଉ ହେରିକାଙ୍କ ସମୟରେ ଲୋକ ଖାଉଥିଲେ, କିନ୍ତୁ ଏବେ ଏଗୁଡ଼ାକୁ କେହି ପଚାରୁନାହାନ୍ତି। ଏଗୁଡ଼ା ସବୁ ଫୋପଡ଼ା ହେଉଛି। ଆଉ ମୁଁ ଭାବିଲି କି ଆଉ ଗୋଟେ ନୂଆ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା, ଯେମିତି ଆମ ପୂର୍ବ ପିଢ଼ିରୁ ରହିଆସିଛି। ଏଗୁଡ଼ାକୁ ଆମେ ଆଉ ଥରେ ଦେଖେଇବା। ଆଉ ଆପଣମାନେ ବି ଚେଷ୍ଟା କରନ୍ତୁ, ଏମିତି ନିଜେ ତିଆରି କରି ଖାଇବେ।
ବାହୁବଲି।
ଧୂଆଁ ହଉଛି ବୋଲିକି ଏଇଟାକୁ ଆମେ ଏଠି ରଖିଦବା, କାହିଁକିନା ପବନଟା ଏଇପଟୁ ଏମିତି ଦଉଛି। ଆଉ ବୋଉକୁ ପୁରା, ବୋଉ ଆଖି ପୁରା ମୁଜି ହେଇଗଲାଣି। ରେଡି।
ଓକେ, ଆସିଲି ଆଉ ଜଗିକି, ଆଉ କେତେବେଳେ ହବ ମୁଁ ଖାଇବି।
ତମ ମୁହଁ ଦେଖେ, ଦେଖିଲ କେତେ ସୁନ୍ଦର ବାଗିଲା। ଏପଟେ ପବନ ହଉଛି। ହଉ ଧଇଲ, ମୁଁ ଟିକେ ଛେଚି ଦିଏ ତ।
ଏଟା କଣ?
ଗୋଲମରିଚ ଆଉ ଇଏ ହଉଛି ପାନ ମଧୁରୀ, ବାସ୍ନା ହେବା ପାଇଁ ପଡିବ। ପାନ ମଧୁରୀ ବୋଉ କୋଉଥିରେ ପକେଇବ? ଜନ୍ତାରେ? ବୋଉଙ୍କୁ ଦେଇଥିଲି ତ।
ଗୋଲମରିଚ। ଆଉ ଏବେ ସାଙ୍ଗମାନେ କୁଲା ଆମର ଧୁଆ ହେଇଗଲା, କାହିଁକି ନା ବୋଉ କହିଲା କୁଲା କଣ ଦରକାର ବୋଧେ, ପାଇଁକି କୁଲାଟା ମୁଁ ଧୋଇକି ବୋଉ ପାଖକୁ ନେଇକି ଯାଉଛି। ଚାଲନ୍ତୁ।
ଆରେ ମିଚର ମରିଚ ଥିଲା ଆଉ।
ବୋଉ କୁଲା ନେ।
ତାକୁ କୁନୁ, ତାକୁ ସେ ବାଲ୍ଟି ଉପରେ ମୁହଁ ଉଗାଡ଼େ।
ଖାଲି ମରିଚ ବର୍ତ୍ତମାନ ପଡି ସାରିଲାଣି। ଆଉ ଏବେ କଣ ଅଛି ଦେଖେ?
ପାନ ମଧୁରୀ।
ପାନ ମଧୁରୀ ଏଇଟା କଣ ପାଇଁ ପଡିବ?
ପକେଇଦେଲେ ଭଲ ବାସ୍ନା ହବ, କଣ ପଡ଼ିବ କଣ?
ଗୁଜୁରାତି ବି ହେଇଥିଲେ ହେଇଥାନ୍ତା, ତମେ ଆଣିନ।
ସେ ଗୁଜୁରାତି, ହଁ ଗୁଜୁରାତି। ହେ ଥାଉ ବା, ଘରେ ଖାଇବା କଥା ତ, କିଏ ପୁଣି ଆଉ।
ତାପରେ ଏମିତି ଘାଣ୍ଟି।
ମୁଁ ତା ଦେହରେ ଗୁଡ଼ କି ଚିନି କିଛି ପଡ଼ିବନି କାହିଁକି?
କାହିଁ ପଡ଼ିବ?
ଆଉ ମିଠା କେମିତି ହବ?
ସେ ଲାଗିବନି।
ସେ ମିଠା ଲାଗିବ ନା ତାଳ ରସ ଏତେ ମିଠା ବନାଦି।
ଚାଳରେ ଖାଇ ଯୋଉ ଅରୁଆ ଚାଉଳରେ କ୍ଷୀରି କରନ୍ତି।
ହଁ।
କଣ ଚିନି ପଡ଼େ? ଖାଲି ଏଇ ତାଳରେ ହବ ନା ଆଉ ତୁ ତ ଖାଇବୁନି, ସେ ଗୋଟା ଯୋଉ ଅଛି କରିଥିଲେ ହେଇଥାନ୍ତା।
କିଏ ଖାଇବନି?
ଟିକେ ହାତ ମାରିବନି, କଣ ଯିବା ବାପ ଯେବେ ଖାଇବ ତାଳ, ପୁଅକୁ ପଡ଼ିବ କାଳ, ଜାଣିନା?
ମୁଁ ତାହେଲେ ଖାଇବିନି ତ।
ତେମେ ଖାଅ, ତମେ।
ଆରେ କୁନୁ ଖାଇବନି ତାଳ, ତାଳି ମାର, ତାଳି ମାର।
ଛି।
ଏ?
ଖାଇବା।
କାହିଁକି ନା ତାଳ ଯିଏ ମାନେ କଣ ପାଇଁ ଯୋଉ ଯଦି ପେଟରେ ପିଲା ଥିବ ତ ଆପଣ ମାନେ କେବେ ବି ତାଳ ଖାଇବା ପାଇଁ ଚେଷ୍ଟା କରିବେନି, କାହିଁକି ନା ଆମେ ତ ଏଇଟା ଜାଣିନଥିଲୁ, ବୋଉ କହିଲା ତ ସେଇଥିପାଇଁ କି ତା ବୋଉ ପାଇଁ କି ଚାଉଳ। ଇଏ ହଉଛି ଆମର ମାନେ ଅରୁଆ ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଓଲିଆ ହବ।
ହୁଁ।
ହେଇଗଲା, ପୁଣି କରେଇ ବସିଲା।
ଏଇ ଯୋଉଟା ଦେଖ।
ହୁଁ।
ଆଉ ଯୋଉ ଗୁଡ ପଇଲେ ନାଲି ଦେଖାଯାଏ ଯନ୍ତଣୀ ନା ନାଇଁ, ଇଏ ତ ପୁରା ହଳଦିଆ ଦେଖାଯାଉଛି ନା ବୋଉ? କଲର ଟା ବଢିଆ ଆସିବ ଛଣା ହେଇଗଲା ପରେ। ମୁଣ୍ଡ ମାଡି ଉପରେ ଭରସା। କେତେବେଳେ ଠିକ ଥିବ, ଖୋଳି କହି କୋଡି ହେଇଯିବ।
ତାତିଛି ରହ ଟିକେ, ଫ୍ୟାନ୍ ତଳେ ରଖିଦବା କି ତାକୁ?
ହଁ, ନେଇଯାଉନା।
ନାଇଁ, ଏଇଠି ହେଇଯିବ।
ଏଇ ଗୁଡ଼ ପଇଲା। ଏଇଟା ଖାସ କରିକି ମାନେ ଗୁଡ଼ ଯୋଉ ପଇଲା, ଏଇଟା କଣ ପାଇଁ ନା କୁନୁ ପାଇଁ ତିଆରି ହଉଛି। କୁନୁ ଆମର ଖାଇବନି ତାଳ ପିଠା, କାହିଁକି ନା ତାଳ ପିଠା ଖାଇଲେ ମାନେ କୋଉଠି କଥାରେ କୁହନ୍ତି, ମାନେ ଯଦି ମାନେ ପ୍ରେଗନେନ୍ସି ରହିଥିବ ତାହେଲେ ଖାଇଲେ ମାନେ ପିଲା ଉପରେ ବିପଦ।
ନେଇ ଆସ।
ତାଳ ଯଦି ଖାଇବ ତାହେଲେ ପିଲା ଉପରକୁ କାଳ ପଡ଼ିବ। ସେଇଥିପାଇଁ କି ବୋଉ କହିଲା ତ କୁନୁ ଖାଇବନି ନା କୁନୁ, ଆଉ ସେଇଥିପାଇଁ କି କୁନୁ ପାଇଁ କି ଏକ୍ସଟ୍ରା ନଡ଼ିଆ ଆଉ ମରିଚ, ତାପରେ ଗୁଡ଼, ତାପରେ ଏଠି ତା ପାଇଁ ବସିଛି ସାଧା ପିଠା ଯେମିତି ହବା କଥା। କୋଉ ପିଠା ହବ ତା ପାଇଁ? ଆଁ?
ସେ ଆରିସା ପିଠା ହବ।
ଆରିସା ପିଠା କୁନୁ ପାଇଁ କି ଆରିସା ପିଠା, ଆମ ପାଇଁ କି ତାଳ ପିଠା।
ଦେଖ କେତେ ସୁନ୍ଦର ସୁନ୍ଦର ହେଲା ନା?
କାହିଁ ଗୋଟେ ମଣିଷ ଭଳିଆ ଅଛି। ସେଇଟା ଆସନ୍ତୁ, ଜାଣିକି ନେଇକି ଆଇଥାନ୍ତେ, ତମେ ସାରିକି ଯିବ ବୋଲେ, ନହେଲେ ନେଇକି ଆସିକି କରିଥିଲେ ଯାଇଥାନ୍ତା ଗଲା।
ଏପଟେ ଗୁଡ଼ ପଡ଼ିକି ପୁରା ଚାହା ପାଣି କରିସାରିଲେଣି।
ସବୁ ଗୋଟେ ଦିନ ସବୁ ଜିନିଷ ଗୋଟେ ଗୋଟେ ଖାଇବା କଥା, ନିମ ଚକୁଳି, ତାଳ।
ହଁ, କଣ ଢଗ ଅଛି କହୁନ ସେଟା ଟିକେ।
ଖଜୁରୀ ଗଛ, ଖଜୁରୀ କୋଳି, ସବୁ ଜିନିଷ ଗୋଟେ ଗୋଟେ ଖାଇବା କଥା।
ଯୋଉ ଢଗଟା ଅଛି କହୁନ ଟିକେ।
ଆଷାଢ଼େ ତାଳ ବୁଢ଼ାକୁ ପୁରିବ କାଳ ନା କଣ ଏମିତି ନାହିଁ? ଲାଷ୍ଟ କିଟା ଚୈତ୍ରରେ ନିମ୍ବ ଚକୁଳି ଆଉ ପୁଷରେ ଖଇ।
ଖଇ, ମାଘେ ଦହି।
ପୁଷେ ଖଇ।
ମାଘରେ ଦହି, ଅଷାଢ଼େ ତାଳ ଚକୁଳି ଖାଇ, ଅଷାଢ଼େ ଖାଇବ ତାଳ, ବୁଢ଼ାକୁ ପଡ଼ିବ କାଳ।
ଚୈତେ ନିମ୍ବ ଚକୁଳି ଖାଇ, ଅଷାଢ଼େ ତାଳ ବୁଢ଼ାକୁ ପୁରିବ କାଳ।
ଅଷାଢ଼େ ଯେମିତି ହେଲେ ଖାଇବା କଥା।
ଏଇଟା ଶ୍ରାବଣ ମାସ।
ଇଏ ଗୋଟେ ଜିନିଷ, ଆକୁ ଖାଇ ବର୍ଷକର ଜିନିଷ ଖାଇବା କଥା। ଆଉ ନିମ ଚକୁଳି ଖାଇବା କଥା। ଖଇ, ମାଘରେ ଦହି କିଏ ଖାଉଛି?
ଦହି ଖାଉନାହାନ୍ତି କି ଖଇ ଖାଉନାହାନ୍ତି, ଏଇଟା ଦିଟା ହେଲେ।
ମୋ ବୋଉ ହେଲେ ଆଣୁଥିଲା, ଯୋଉଠୁ ନଦୁଥିଲା ଧାନ ଖାଲି ବାଲୁ ବାଲୁ ହେଲା, ମୁଁ ନାହିଁ କଲି ନହେଲେ ବା ଆଈ କୁଡ଼ା ଆଣେନି। ମୁଆଁ ଆଣେ, ପୁଷ ମାସରେ ମୁଆଁ କରିକି ଆଣେ, ମୁଢି ମୁଆଁ।
ଏଇ ଖାଲି ଚାଉଳ ଚୁନାରେ ତିଆରି ହଉଛି କୁନୁ ପାଇଁ ପିଠା।
ମଧୁରୀ ପକେଇବି।
ଯାହା ପକେଇ ତ ପକାଅ।
ସିଆଡ଼ୁ କୁଆଡ଼େ ଥୋଇଦେଲୁ ଆଉ।
ଆଉ
ଦେଖନ୍ତୁ ଭାଇମାନେ, ଏଇଟା ବଡ଼ କରି ଏଡ଼ିଟେ ଛଣା।
ପିଠା ଖାଇବ।
ମତେ ତ ଲାଜ ଲାଗିଲାଣି।
ଏତେ କଲେ କହିପାରୁନୁ, ଏଇନା ମନେ ଦେଖିଲୁ ନା?
କରିଛନ୍ତି, କେଡେ କେଡେ ଭୁଲ କରୁଛନ୍ତି।
ବୋଉ ଏ ବୋଉଲୋ, ଏ ଏଡ଼ିଟେ ଛଣା ତୁ କରିବୁ।
ହେଲା ଡିବୁ, ତମେ ପିଠା ଖାଇକି ଚାବିକି ଶୋଇପଡ଼ିବ ହେଲା।
ତୁ ଆକୁ କରୁନୁ।
ତେଲ ଟିକେ ଟିକେ ମାତ୍ରା ତାତିଛି।
ଶୀଘ୍ର ଶୀଘ୍ର କର, ଛଣା ହବନି, ଯାଇକି ସେ ସରିଯିବ।
ତାକୁ କଣ ମଣିଷ ଖାଇବେ? ତାକୁ ସବୁ ଛେଳି ଖାଇବେ ଆଉ।
ଏଇ କଣ ଖାଉଛୁ?
କୋଉଟା ଛେଳି ଖାଇବେ?
ଭାତ।
ନିମ୍ବୁଡ଼ା ନିମ୍ବୁଡ଼ା।
ଛୋଟା ଛୋଟ ବାପୁ ଗଲୁ, ସେ ଖୁଡି କଣ ଛାଡୁଛି।
ବୋଉ, ଚୋର ଚୋର।
ଅଟା ଚୁନା ଫୁନା ସବୁ ପଡେଇ ଫୁଲିବା ପାଇଁ ନା ନାଇଁ? ଏଥିରେ କଣ ଅଟା ଚୁନା ପଡିଛି?
ନା।
ଏଥିରେ କଣ ପକେଇଦେଲେ ଗଲ?
ଗୋଟେ ଗଛର ଫଳ ତାର କେତେ କରାମତି ଦେଖ।
ମଇଦା। ଏଥିରେ କଣ?
ଗଛର ଫଳ ସିନା ନାହିଁ।
ବୋଉ, ସେ ଗୋଟେ ଜୋର ନେ, ତା ଦେହରେ ପୋଡ ପିଠା କରୁନୁ।
ପରା ନୁହଁ।
ଆପଣ ତ କେବେ ଦେଖିନଥିବେ।
ଏମିତି ତେଲ କେବେ ହୁଏନି।
ଫୁଲିଥିଲା, ମୋ ବୋଉ ତାକୁ ଦାବି ଦେଲା।
ଆଉ ଦାବିବିନି ଆଉ କଣ କରିବି? ସହଜ ତେଲ ହଉନି।
ଗୋଟେ କାମ ତାକୁ ହାତ ଦେଖା, ଫୁଲିଲା ଫୁଲିଲା ତା ହାତରେ ଦିଅ।
ଆଲୋ ବୋପା ଲୋ।
ୟା, ଏଇଟା ଦେଖନ୍ତୁ।
ତେଢା ମେଢା ହେଇଛି।
କଣ କରିଛନ୍ତି ଦେଖୁନ।
ଭାଇ, ହାତ କୋଉ ଭଳିଆ ହେଇଛି।
ଏ ପାଣି ହାତ କରୁନି ଆଉ ନାଗି।
ପାଣି ହାତ ହୁଅନ୍ତି ନା।
ଦେଖନ୍ତୁ, ଘଣ୍ଟା ହେଇଗଲାଣି, ତଥାପି ଏପର୍ଯ୍ୟନ୍ତ ସରିନି।
ଘଣ୍ଟା ଘଣ୍ଟେ କହୁଛି, ଘଣ୍ଟେ ପରେ ହବନି ବସିଲାଣୁ।
ଆହୁରି ଏତେ ଅଛି।
ପିଠା କଲେ
କେବଳ ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଚଲେଇଛୁ।
ପିଠା କଲେ ମାଂସଟା ଖାଇଲା ବେଳକୁ ଗୋଟା ଗୋଟା, ଜାଣିନା କି?
କଣ?
ପିଠା।
କଣ ଗୋଟା ଗୋଟା?
ପିଠା କଲେ ମାହାନ ଛଟା, ଇଏ ଛଟା ଜିନିଷ ଖାଇଲା ବେଳକୁ ଗୋଟା ଗୋଟା। ଯିଏ ଖାଇବେ, ଯିଏ କରୁଥିବ ବି ସେ ଖାଇବ, ତାକୁ ଭଲ ଲାଗିବ, କିନ୍ତୁ କେତେ କଷ୍ଟ ହବ ଏଇଥିରେ ବୋଲି ଜାଣିପାରିବେନି।
तब ठीक है।
ବେଲିକିରି କାଟ ଚିପି କାଟ।
वाह, क्या बना दिया वो।
ଆଉ ଏବେ ସାଙ୍ଗମାନେ ବହୁତ ରାତି ହେଇଯାଉଛି, ଆଉ ଆମେ ଯିବୁ ଟିକେ ମେଡିକାଲ। ତ ସେଇଥିପାଇଁ କି ଆପଣମାନଙ୍କୁ ଏବେ ଏଇ ପିଠା, ମାନେ ପୋଡ଼ ପିଠା।
ନା, କାକେରା ପିଠା।
କାକେରା ପିଠା।
ଆଉ ଏଇଟା ହଉଛି ଆମର କାକେରା ପିଠା। ଆଉ ୟାକୁ ଆମେ ଟେଷ୍ଟ କରି କହିବା କେମିତି ଲାଗୁଛି। ଆଉ ଆପଣମାନେ ବି ଆମର ଘରୋଇ ଉପକାର ଜିନିଷରେ ନିଜେ ପୁରା ଦେଶୀ ଷ୍ଟାଇଲରେ କରିପାରିବେ।
କହୁନାହାନ୍ତି, ଗୋଟେ ପିଠା ମିଠା ଥାଏ, ଗୋଟେ ପିଠା ପିତା ବି ଥାଏ।
ରହ, ମୁଁ ଖାଇବି, ତୁ ଭାବୁଛୁ ଖା। ନା କଣ ମାନେ ପିଠାଟା ବହୁତ ଟେଷ୍ଟ ଲାଗୁଛି ସାଙ୍ଗମାନେ। ଆଉ ଆପଣମାନେ ଯଦି ବି କେବେ କରୁଛନ୍ତି, କିନ୍ତୁ ତାଳ ଦେଖିକି ଆଣିବେ, କାହିଁକିନା ତାଳ ପିତା ପଡ଼ିପାରେ ଆଉ ତାଳ ମିଠା ବି ପଡ଼ିପାରେ। ମୁଁ ତାଳ ଯେହେତୁ ଆଣିବା ପୂର୍ବରୁ ତାଳକୁ ଦେଖିକି ସେଠି ଟେଷ୍ଟ କରି ଆଣିଥିଲି, ମିଠା ଲାଗୁଥିଲା। ଆଉ ସେଇଥିପାଇଁ କି ମାନେ ବହୁତ ଟେଷ୍ଟି ଲାଗୁଛି। ଆଉ ଏତେ ରହିଲାଣି ଆଉ କରିବା, କିନ୍ତୁ ଆମେ ଏବେ ଝିଅ, ମୁଁ, କୁନୁ, ପୁଅ ଆମେ ଟିକେ ମେଡ଼ିକାଲ ଯିବୁ। ଆଉ ଆପଣମାନଙ୍କୁ ଏମିତି ଆମର ରେସିପି ଭିଡ଼ିଓ ଆଜିର କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରି ଜଣେଇବେ। ବହୁତ କହିଦେ, ଟିକେ କହିଦେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଗୋଟେ ଲାଇକ୍ କରିଦିଅନ୍ତୁ। କୁନୁ, କ'ଣ କହିଦେ?
ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ବଜେଇ ଅଲ୍ ନୋଟିଫିକେସନ କ୍ଲିକ୍ କରିଦିଅନ୍ତୁ।
ଆଉ ବୋଉ, ତୁ କ'ଣ କହିଦେ?
ମତେ କିଛି ଆସିବନି, ମୁଁ କରିବା ଲୋକ, ବୁଢିଆ ଲୋକ, ମୋର କଣ ଅଛି?
ହଉ।
ହଉ, ଇଏ ଚାଲ ତ ଆମେ ଚାଲିଲେ।
ଏଇଟା ହେଲୁ।